ଆହା ଗଜଦନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କିଶୋରୀ।
ଆର୍ କିଛି ଡାକୁଛ ମୋ ନାମ ଧରି, ମୋ ନାମ ଧରି।
ନା ନା ରାଧେ। କୁଞ୍ଜ ଦ୍ୱାରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ସୁଖ ସାରି ବାବୁ ଗୋ। ମୋର ଗେହ୍ଲା ରାତ୍ରେ ଆସିବେ କି ପରି।
ନା ନା ରାଧେ ଗୋ, ମୋ ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋ ରାଜା ଖୋଜିଲା ସ୍ୱର୍ଗ ଭୁବନ।
ରାଧେ ଗୋ। ମୋର ରସିକ କଳା ପୁଷ୍ପ ଚମ୍ପା ହର, ନିଜ ପୁଷ୍ପକ ଚମିବି ତୋହର।
ଆରେ ଯା ଯା ରେ। ପୁରା ମହାନିଆ ଲଗା ଭମର। ଆରେ ଯା ଖୋଜି ଯା ପଦ୍ମବନର, ପଦ୍ମବନର।
ନା ନା ରାଧେ ଗୋ, ମୋ ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ଆହା ମୋର ନାମ ଘନଶ୍ୟାମ।
ଏ ରାନୀ, ଉଠ ନାଇଁ ଯେ ଲବନୀ, କିଏ ଯେ ଆସିକରି ମାଇ ଗୋ, ମାଇ ଗୋ ବୋଲି ଡାକୁଛନ୍, ଯାଅ ନା, ଇଏ ତାଙ୍କର ନାଁ ଗାଁ ଟିକେ ପଚରିକରି ଆଇବ।
ଚୋର ବାଘରେ ଥିବେ ବୋ, ମତେ ବଡ଼ା ଡର ଲାଗୁଛେ, ଲମ୍ବା ଲମ୍ବା ପୂଜାରୀ ଅଛି, ଘୁଞ୍ଚି ଦେଲେ ବାଜି ଯିବି।
କିଛି ନାଇଁ କଣ, ଯ ପଚରିକରି ଆଇବ, ମୁଇଁ ଦେଖୁଛେ, ଯ।
ସତେ କେଁ?
ହଁ।
ବାବା, ବାବୁ।
କାଁ ହେଲା ଗୋ? କାଁ ହେଲା?
ତମେ କେନ୍ ଆସିଛ?
କେନ୍ ଅଛ? ଝାର ଭିତରୁ ଆଇଛ?
ଝାର ଭିତରୁ ଆସିଛ?
ଆମର ଘରୁ ଆଇଛୁ।
ତମେ ଘରୁ ଆସିଛ? ହଁ, ହଁ। ତମର ନାଁ କେଁ?
ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ତମର ନାଁ?
ମୋର ନାଁ ହଉଛେ 14 15, 14 15।
ତମେ କେନ୍ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ଆର୍ ତମେ ଦେଖ।
ଖପର ଉପରରୁ, ଖପର ଉପରରୁ, ଖପର ଉପରରୁ।
ଖପର
ଗଡ଼ଗଡ଼ି ପଡଲି ଗୋ।
ହେ ବାବୁ।
ହଁ ବୋଇଲୋ।
ସେମାନେ ଗୋଟେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ଆର୍ ତାଙ୍କର ନାମରେ ତାଙ୍କର ହେଲ୍ପର ପରେ ସେ ଖପର ଉପରେ ଗଡ଼ଗଡ଼ି ପଡିଲେ 14-15 ପରେ ଆଇଛନ୍।
ସତେ କାଏଁ? ହେଲେ ନନୀ ଲୋ, ଆମେ ଗୋଟେ କଥାଟେ ପଚରାମା, କହିପାରବେ କାଁ? ଯତ ବୋଲି ପଚରିକେ ଆଇବ।
ସତେ କାଏଁ?
ହଇଲୋ।
ଦେଖ ବାବୁ। ବାବୁ, ମୋର ବହୁତ ବିଶ୍ୱାସ ହେଇଗଲା କୃଷ୍ଣଚନ୍ଦ୍ର ଭଗବାନ ବୋଇଲାକେ।
ହଁ।
ଆର୍ ଗୁଟେ କଥାଟେ ପଚରାମୁ।
ଠିକ ଅଛି, ପଚରାଅ।
କହିପାରବ ତ?
ପଚରେ ଦେଖ।
ଦେଖ, ସତେ ପାରବା?
ଆରେ ତୁମେ କହ ତ।
ପାରବ ତ?
ଆରେ ତୁମେ କହିପାରବ କେଁ ପହଲା ପଚର।
ପାରବ କାଁ କହ।
ଆମେ ଯେନ୍ ତମକୁ କର୍ମୁ ପ୍ରଶ୍ନ, ତମେ ପାରବ କି ନାଇଁ ସେଇ କହ।
କାଣା?
ଉତ୍ତର।
ଉତ୍ତର କହବ କି ନି ବୁଝ?
ହଁ।
କହେବ କି ନି ବୋଲ?
ଆମେ ଯେନ୍ ତମକୁ କର୍ମୁ ପ୍ରଶ୍ନ, ତମେ ଉତ୍ତର ଦେଇ ପାରବ କି ନି?
ତମେ କହିପାରବ କି ନି ବୁଝ?
ହଁ।
ଆଉ ତମେ କହିପାରବ ବୋଲେ ଆମେ ବି ଉତ୍ତର ଦେମୁ।
ପାରବ ତ?
ହଁ।
ହେ ମୋର ବାବାର ପହଲା। ଆଚକା ଡୋଳା। ଆର୍ ମନ୍ଦର ଧର ହରି ନନ୍ଦ ବଳା।
ଆଚ୍ଛା।
ହେ ମୋର ବାବାର ପହଲା,
ନା ରେ ଭାଇ, କାଇ ଆଣି ତୋର ମତି ଗତି ଅଲଗା ହେଲା ନ।
ଗଛା ଖୁଲି ଦେମି ଆସ।
ତୋର ବାରି ମୁରା ଆଲୁ।
ପିଲାକେ ଚିହ୍ନିବାର ନାଇଁ, ତାର ଜାନବାର ନାଇଁ, ତାର ପିଲା ନିକେ ବୁଲବୁଲି ହେଇ ଯାଉଛ। ମାକର ପିଲେଇ। ଇ କଥାବାର୍ତ୍ତା ବୁଝେଇକି କହିଦେବେ, ଯାଅ, କହିଦେବେ, ଆମେ ଯାଅ।
ବାବୁ ଗୋ, ମୋ ଘରେ କଥା ପଚାରେ, କଥା କହ ବେଲେ ବିଶ୍ୱାସ ବିଶ୍ୱାସ ନାଇଁ ଲାଗେ।
ବାବୁରେ, ସଖା, ଏ ପରେ ପଞ୍ଚକୃଷ୍ଣ ବାବୁରେ ଅଛନ୍। ସେ ପଞ୍ଚକୃଷ୍ଣ ତମେ କେନ୍ କୃଷ୍ଣ? ଆର୍ ପଞ୍ଚକୃଷ୍ଣ କିଏ କିଏ ବୋଲିକରି କହୁଛନ୍?
ତମେ ନାଇଁ ଜାନବା?
ନାଇଁ କହି ବାବାକେ।
କହିଦେମି।
କହ।
ହେ ହରି ଗୁଟେ କୃଷ୍ଣ।
ହଁ।
କୃଷ୍ଣା ଗୁଟେ କୃଷ୍ଣ।
ହଁ।
ଭୁଜ ଗୁଟେ କୃଷ୍ଣ।
ହଁ।
କ୍ଷେତ୍ର ଗୁଟେ ଆର୍ ମୁଇଁ ଗୁଟେ।
ମାପର ପୁଲା ମୁଠିଆ ମାନେ।
ଶ୍ରୀକୃଷ୍ଣ ବି କୃଷ୍ଣ।
ହଁ, ଠିକ କହିଲ। ଶ୍ରୀକୃଷ୍ଣ ଫେର ଅଛନ୍।
ବାବୁ ଗୋ।
ନାଇଁ, ନାଇଁ, ଶ୍ରୀ ପ୍ରଭୁ ଗୋଟେ କୃଷ୍ଣ। ଗୋଟେ କେସେଟା କୃଷ୍ଣ ବାହାରିଛନ୍। ହେ ବାବୁରେ, ତାହେଲେ କହିଦେମା। ଅସ୍ତ୍ର ଟିକେ ଆଣ।
ବାହାରିଛନ୍ ଗୋଟେ କେସେଟା ବୋଲି ଦଉଛନ୍। ହେଲେ ଗୋଟେ କଥା ଏଇନେ ପ୍ରଶ୍ନ ଉଠିছে, କାଣା ହେଲେ ବୋଲି ଜାଣିଛ? ଆରେ ବସନ ଭୂଷଣ ମହାମ୍ବର ଘେନି ମହକ ହୁଏ କି ଜନ? ଆର୍ ବିଭିନ୍ନ ରଙ୍ଗର ରଞ୍ଜିତ କାଚରୁ ହୁଏ କି ରେ ସଭାଜନ? ତାହେଲେ ନି, କିଏ କୃଷ୍ଣ ଡ୍ରେସ ପିନ୍ଧିଦେଲେ, କେନେ ବାହାରି ଗଲେ, ବଂଶୀ ସାରେ ଲୁହାର ବଂଶୀ ଗୁଟେ ଧରିଦେଲେ, ମଜୁର ଝାଲଟେ ଧରିଦେଲେ, କିଏ କୃଷ୍ଣ ନା ହେଇଯା?
ଠିକ ଅଛି।
ଅରିଜିନାଲ କୃଷ୍ଣ କେନ୍ତା ଯେ କହ, ପଞ୍ଚ କୃଷ୍ଣ କିଏ କିଏ, ତାଙ୍କର ନାମ ମାନେ କାଣା କି? ଜାଣିଛ କି?
ଟିକେ ଖାଲି ପତଲା ଆର୍ ମୋଟା ଖାଲି ହେବ। ହେତ୍କି କଥା। ବାବୁରେ, ବେସନ ଭୂଷଣ ପିନ୍ଧି କରି ଯଦି ଜଣେ କୃଷ୍ଣଟେ ବାହାରିଛା ବୋଲିକରି ବଇଁଶୀକେ ଧରିଦେଲେ, ତାହାକେ କୃଷ୍ଣ ବୋଲିକରି କହୁଛନ୍।
ହଁ, ବେସନ ପକଡ଼ି ଛାନବ, ବେସନ।
ଆର୍ ଧନୁ ଧରିଦେଲେ ବି ରାମ ସେ ପରଶୁରାମ ବି ଥିସି।
କାଁ କରିବିଆ?
ବାବୁରେ, ସଖା, କେନ୍ତା କର?
କହିଦେମା, ଆମେ କାଇଁ ତାଙ୍କର ଲାଜ ଲାଗମା।
ତାହେଲେ କହିଦେମା। ଆରେ ଗଜ ଗମନି ମା ଏ ଗାଧଇ ରାନୀ ରେ।
ଏ ଭାଇଟା କାଣା ବେଟା ଗଜ। ଗଜ କେ ଦେ, ଗଜ ଦେ।
ଏଟା ଗଜ ନୁହେଁ ରେ ବାବୁ।
ହଁ।
ଏଟା ସେଇ ଗଜ।
ବାବୁରେ, ଆରେ ଗଜ ଗମନି ମୋର ଏ ଗାଧଇ ରାନୀ, ମତେ କରିଦେ ଘାତ ରଜା। ଏ ମତେ କରିଦେ ଘାତ ରଜା। ଏ ତୋର କୁଅଁଲି କଥା, ଏ ତୋର ହେ କୁଅଁଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତି କଲଜା।
ଆହା, ତୋର କୁଅଁଲି କଥା ଲାଗେ ସୁରୁତାରେ ତୋର ହେ ଛାତି ସୁକା।
ବାବୁରେ, ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ। ଗଜ ଗମନି ମୋର ଗେହ୍ଲେଇ ରାନୀ, ମତେ କରିଦେ ଘାତ ରଜା, ମତେ କରିଦେ ଘାତ ରଜା। ଏ ତୋର କୁଅଁଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତି କଲଜା। ଏ ତୋର କୁଅଁଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତି କଲଜା। ବାବୁରେ, ତମେ କେନ୍ କେନ୍ କୃଷ୍ଣ ବୋଲଛନ୍? ଆଗ ପୃଥିବୀ ପନ୍ଦର ପବନ, ଆର୍ ଆକାଶ ଏ ପାଞ୍ଚ ଜନ ରେ, ଏ ଅଟଇ ପଞ୍ଚ କୃଷ୍ଣ।
ଜାନ, ସର୍ବଭୂତେ ବିଦ୍ୟମାନ ରେ, ସର୍ବଭୂତେ ବିଦ୍ୟମାନ। ଆଗ ଜ୍ଞାନୀ ମାନେ, ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣକୁ ଚିହ୍ନିବେ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣକୁ ଚିହ୍ନିବେ। ଇଟା ଲେଖିଛେ ବିପିନ ସୁନ୍ଦର ଦାଦା। ଇଟା ଲେଖିଛେ ବିପିନ ସୁନ୍ଦର ଦାଦା। ବାବୁରେ, ସଖା, ଯେ ମାଇ ହରକେ କହ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ମନ ଏବଂ ଅହଙ୍କାର, ଏପରି ହେଲେ ଇଏ ପାଞ୍ଚଟା ମନ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏହିପରି ପଞ୍ଚ ମନକେ ପଞ୍ଚ କୃଷ୍ଣ ବୋଲି ପ୍ରମାଣ ଦେଲେ କବି। 46 ପଟରେ ପ୍ରମାଣ ଅଛେ, ହେଲା ପରେ କବାଟଟା ଖୋଲ ପରେ ବୁଝା।
ଖୋଲିଦେବ। କାଣା କହିଲେ ଯେ ଖୋଲିଦେବ? ଆମେ କାଣା ପଚରାଇଥିଲା, କାଣା ଉତ୍ତର ଦେଲେ ଜାଣିଛ? ପଞ୍ଚକୃଷ୍ଣ କିଏ କିଏ ବୋଲିକରି ପଚରାଇଥିଲା, ହେଲେ ଆମକୁ କାଣା ଉତ୍ତର ଦେଇଛନ୍? ପୃଥ୍ୱୀ, ଆପ, ତେଜ, ବାୟୁ ଏବଂ ଆକାଶ। ପୃଥିବୀ କେତେବେଳେ ଗୋଟେ କୃଷ୍ଣ ହେଇପାରସି? ହଁ? ଆକାଶ କେତେବେଳେ ଗୋଟେ କୃଷ୍ଣ ହେଇପାରବା? ବାୟୁ ବୋଲନ୍ତି ପବନ, ପବନ କେତେବେଳେ ଗୋଟେ କୃଷ୍ଣ ହେଇପାରବା? ନା ଜନନୀ। ନାଇଁ ପାରଲେ କେନ୍ ଠକବା ଲାଗି ଆମ ଘରକେ ଠକି ଆଇଛନ୍ ଏ ପିଲା।
ତାଙ୍କୁ ପୁରାଣ ପ୍ରମାଣ ଦେଇକି କହିଲି କାଜେ।
ପୁରାଣ ପ୍ରମାଣ ଦେଲେ କାଁ ହେବା? ନନି ଲୋ, ଖୋଲାରେ ଖୋଲେ ଧାନ ଇଆଡ଼େ ଗଦା ହେଇଥିବା। ହେଲେ ସବୁ ଯାକର ପୁଲ ଢୁଡୁସ ବାହାରଲେ କାଁ କରବ? ବୁଝେ ବି ବୁଝି ନାଇଁ।
ଆରେ, ତମେ ଡାକିଥିଲ ଖୋଲା।
ହଁ। କାଣା ସେଟା? ଆର୍ ଆଗକେ କାଣା? ହେତ୍କି ତ? ହଁ, ହେତ୍କି ତ? ନନି ଗୋ, ଇଟା ଯେନ୍ ପଞ୍ଚକୃଷ୍ଣ କଥା କହୁଛନ୍। ଆର୍ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ଘାନୁ ହୋଇ ଜାଣ। ଆର୍ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ ଯେବେ କର ବିଶ୍ୱାସ। ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, ଆର୍ ବ୍ରହ୍ମ ନିରୂପଣ ଆର୍ ଫିଟାଇ ଦେଖିବ। ଆର୍ ଲମ୍ପଟରେ ବାବୁ ଚଢ଼ିଏ ରହସ୍ୟ। ରାଧିକା ବୋଲନ୍ତି, ଆରେ ଠକ ଠକି ଠକି କରି କରୁଛୁ ନାଟ। ନାଇଁ ଚଲେ, ଦୁସରା ନା ଖାଲି ଠକା ଠକି କଲେ ନାଇଁ ଚଲି ପାରେ। ଜାନିଛ କି ନାଇଁ, ପିଲା ସିଧା ବାଟ ପଡ଼ିକେ ପଲାବ କରକି। ଆରେ ରାଧିକା ବୋଲନ୍ତି, ଆରେ ଠକ ଠକି ଠକି କରି କରୁଛୁ ନାଟ।
ଟିକେ ବାକି ଶୁଣ ତ, ଯାର ଘରକେ ଯଦି ପଶବାର ଅଛେ, ଟିକେ ଖାଲି ସହି ଦେବ, ଆପେ ଖୋଲି ଦେବେ, ଟିକେ ସହି ଦେଇଥା। ହଁ, ଟିକେ ଖାଲି ସହି ଦେଇଥା।
ଆରେ ରାଧିକା ବୋଲନ୍ତି, ଆରେ ଠକ ଠକି ଠକି କରି କରିଛୁ ନାଟ। ଆର୍ ଶୋଭନେ ତୁ ଅଟୁ ଚୋର ଲମ୍ପଟ। ଆର୍ କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ। ଆରେ ଆରେ ନିର୍ଲଜ ପାମର।
ଆମେ ତ ନିର୍ଲଜ ଘରେ କୋନ ଆଗ।
ନା ଜନନୀ। ଆର୍ କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ। ଫେର୍ ବି କହୁଛେ। ଆର୍ ସତ୍ୟ ଯେବେ ଅଟୁ କୃଷ୍ଣ। ଆର୍ ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଖେଳୁ ମୂଷା ଯାଇ ବସି ବିପିନ। ଦୀନବନ୍ଧୁ
ମେହେଜି ଜାତ କେନ୍ତା ଜାଣିଛୁ? କେନ୍ତା ହବା? ହେଁ? ପିଲା ଗୁଟି ଛୁରୀ ମାରବୁ ଯାହା, ଆର୍ ମେହେଜି ଜାତକେ ଭର୍ତ୍ତାବୁ ତାହା। ମେଢ଼ି ଜାତ ଯାହା, ଆର୍ ମେହେଜି ଜାତ ବି ତାହା। ହେଁ? ଆରେ ଗାଡ଼ି ଆଇଲା ବେଲକେ ନି ଦେଖୁଥାଇ? କେନେ କଥା କୁମରେ ଲାଗା ଯାଏ। ଗାଡ଼ି ଆଇଲା ବେଲକେ ଇଆଡ଼େ ଯାଉଥନ୍ ହଦେ, ଆର୍ ଇଆଡ଼େ ଯାଉଥନ୍ ହଦେ, ଯାରେ ଗାଡ଼ି ବଜାଉଛି। ହେଁ? ସେମାନେ ଭଟାକେ ଯାଉଛନ୍, ଇଆଡ଼େ ଯାଉଛନ୍ ହଦେ, ଆର୍ ଇଆଡ଼େ ଯାଉଛନ୍ ହଦେ।
ଦୁଇ
ପାରକେ ଆଗ ସ୍ୱଭାବେ ତୁ ନାରୀର ତ ଲଜ୍ଜା ନାହିଁ, ଆରେ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ?
ଦେଖ।
ମାହାଜି ଯା ସେ ଜ୍ଞାନ କଥା କାଣା ସେ ବାବଦରେ? ବାବୁରେ, ଆଗ ସ୍ୱଭାବେ ତୁ ନାରୀ ତ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଜ୍ଞାନ କଥା ନାଇଁ ଜାନ, ସବୁ କଥା ଜାଣିବ।
ଆମର ଘରକେ ଯିବ, ଦେଖିକରି ଆଇବ। କେନ୍ତା ଜ୍ଞାନ ଆସିଲେ ଆମର ଘର ଚାରିଆଡ଼େ ବସିଛ।
ବାବୁରେ, ଆଗ ସ୍ୱଭାବେ ତୁ ନାରୀର ତ ଲଜ୍ଜା ନାହିଁ, ଆରେ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ?
ବ୍ରହ୍ମଜ୍ଞାନୀ।
ଆଗ ପର ପୁରୁଷକୁ କର ଆସରା। ମାହାଜି ଯା ତାର କାଣା? ପର ପୁରୁଷକେ ଆସରା କର। ଆଗ ପର ପୁରୁଷକୁ କର ଆସରା। ବଜାରକୁ ନେଇ ବିକ ପସରାରେ, କଥା କହ ଭାରି ବଡ଼। ବଜାରକେ ଯଦି ମାହାଜି ଜାତ ପସରା ବିକି ନେଇଥିବେ।
ଏ ମା, ନାଇଁ କହ ତ, 5 ଟଙ୍କା 10 ଟଙ୍କା କହୁଥିବେ।
ବାବୁରେ, ଆରେ ବଜାରକୁ ନେଇ ବିକ ପସରାରେ, କଥା କହ ଭାରି ବଡ଼। ଆଗ ଗାଲି କଲି କଥା ତୁମ ମୁଖେ ପୁରି ଅଛି। ଆଗ ଗାଲି କଲି କଥା ତୁମ ମୁଖେ ପୁରି ଅଛି। ଗାଲି କଲି ବୋଲେ ଛୁଆର ମାରରେ ମାହାଜି ଯା ଛନେକେ ସଂସାର ଭସେଇ ଦେବେ।
ଖାଇବା ପିଇବା ବି ଆଉ
ରକ୍ଷା ମୁନସିଆ ବାଲା ଅଧା ବସେ ବାଘ ଧରବା ଦେ, ତୋର ଗୋଡ଼ ଛିଡ଼େଇ ଦେନି।
ଲାଗୋ ମୋର କାବରି। ବାବୁରେ, ଆଗ ଗାଲି କଲି କଥା ତମ ମୁଖେ ପୁରି ଅଛି। ସଜନୀରେ, ଆପଣ ସ୍ୱଭାବ ନ କେବେ ଛାଡ଼। ସଜନୀ ଗୋ, ଆଗ ଭୁସ୍କି ଖୋଲା ଚାଚି ତୋର ସ୍ୱଭାବ ନ କେବେ ଛାଡ଼। ଖୋଲା ଚାଷନ ପରେ ଆର୍ ପଟୁଆ, ପଟୁଆ ପରେ କୁଲା ରଖିଦେସନ୍।
ବିରି, କୁଲୁଥ, ମୁଗ ସବୁ ରଖସୁଁ ଖୋଲା।
ଏ ଖଲାରେ, ଏ କାଣେ ନମ୍ବର ଖଲାରେ। ସଜନୀ ରେ, ରାଧା ମାଇ, ତୋର ସ୍ୱଭାବ ନ କେବେ ଛାଡ଼। ବାବୁରେ, କହି ଯାଉଛେ, କାନ ପାରିକିରି ଶୁଣୁଥାବ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ରାଇଆର, ବୁଝାଇ କହୁଛି ପୁରାଣ ଧରି। ଆଗ ସୁମନ କୁମନ ବିମନ ମନ, ଆର ଅମନ ମିଶେ ପଞ୍ଚ କୃଷ୍ଣ ଗୋ, ସୁଦାସା ଗ୍ରନ୍ଥରେ ଅଛି। ଆଗ ଚନ୍ଦ୍ରମଣି ଦାସରେ ଯାହା ଲେଖିଅଛି, ସଜନୀରେ ଆର ବିଭିନ୍ନ ପଦ ଯୋଡ଼ିଛି। ସଜନୀ ରାଧା ମାଇ ଆର ବିଭିନ୍ନ ପଦ ଯୋଡ଼ିଛି। ବାବୁରେ, ସୁମନ କୁମନ ବିମନ ମନ ଅମନ ମିଶି ପଞ୍ଚ କୃଷ୍ଣ। ସୁଦାସା, ବାବୁରେ, ସୁଦାସା ଗ୍ରନ୍ଥରେ ଅଛେ ଚନ୍ଦ୍ରମଣିଙ୍କର ଦାସଙ୍କର ଲେଖା। ହେଲା ବୋଲେ ଖୁଲ।
ହେଲା କାଁ? ଲଜ୍ଜା ସରମ ଯଦି ଲାଗୁଥିଲା ବୋଲେ ନାଇଁ ରହ ତ। ଖୋଲିଦେବ। ତମେ ଖୋଲବାର ଲାଗି ତ ନାଇଁ ତ।
ମାଡ଼ ଯେ ପାଡ଼ ବାହାରି ପଡ଼ବା।
କାଣା ଜାନ? ଖାଲି ଖୋଲିଦେମି, ଖୋଲିଦେମି, ଜଣା ଖୋଲି ପର୍ଛା। ଟାଟି।
କିଏ ନାଇଁ ନ ବୋଲି ଆସ
କିଏ ନାଇଁ ନ ବୋଲି ଆସ ବୋଲବ। ହେନ୍ତା ନାଇଁ ସେ। ବାବୁ ଗୋ, ସୁମନ, କୁମନ, ବିମନ, ମନ, ମନ ମିଶ୍ର ପଞ୍ଚକୃଷ୍ଣ ବୋଲେ ତ। ଇଟା ନାଇଁ ହେଇପାରେ ଗୋ। ଆରେ ରାଧିକା ବୋଲନ୍ତି ନାରୀ ଇନ୍ଦିର ନାରୀ ଅଟନ୍ତି ସଂସାରେ ସାର। ଆର୍ ନାରୀ ଅଟେ ଜ୍ଞାନ ଘରର ଗ୍ରନ୍ଥା। ଆର୍ ନାରୀ ଅଟେ ପର ଘରର କର୍ତ୍ତା ଯେ ନାରୀ ବିନା ଗୃହ ଶୂନ୍ୟ। ଏ ତୋର ଚେତା ହଜି ଯିବ ରେ। ଖେଳୁ ମୂଷା ତୋର ଭେଲା ବୁଡ଼ି ଯିବ।
ଖେଳି ମୂଷା ବୋଲସ। ଲିଭି ଯିବା, ବାବୁ।
ଲିଭି ଯିବା। ଏ ତୋର ଚେତା ହଜି ଯିବ ରେ। ଖେଳ ମୁହାଁ ତୋର ଭେଲା ବୁଡ଼ି ଯିବ। ଆର୍ ଦୀନବନ୍ଧୁ କୃଷ୍ଣ। ହରଣୀ ଆର୍ ପଞ୍ଚକୃଷ୍ଣ ଆଗା କେବେ ତନୁ ହୋଇ। ବାବୁ ଗୋ, କେଥିରୁ ଆମକୁ ପ୍ରମାଣ ଦେଇଥିଲେ କି ପଞ୍ଚକୃଷ୍ଣ?
କାଁ ବୋଇଲ?
କେଥିରୁ ପ୍ରମାଣ ଦେଇଥିଲେ ଏଇ ପଞ୍ଚମନ କେ? ଅମନ, କୁମନ, ବିମନ, ମନ, ସୁମନ ବୋଲି କେଥିରୁ ପ୍ରମାଣ? ସୁଦାସାର ଗୀତା। ଆର୍ ପଞ୍ଚକୃଷ୍ଣ ଆଗା କେବେ ତନୁ ହୋଇ। ହେଲେ ମୁଇଁ କେଥିରୁ ପ୍ରମାଣ ଦେବି ଜାଣିଛ? ଆର୍ ଦେଖ ନୃସିଂହ ପୁରାଣ ବାପ ଧନ। କରିଲା ବ୍ରହ୍ମ। ଦେଖ ନୃସିଂହ ପୁରାଣ ବାପ ଧନ। କହଇ ବୁଦ୍ଧ ବୀର ଗୋ। ବାବୁ ଗୋ, ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଖାଲି ଏନ୍ତା ପିନ୍ଧିକରି ଆଇଲେ ନାଇଁ ହେଇପାରେ। ହଁ। ସତ୍ କଥାଟା କହ ଯେ ଆମେ ବିଶ୍ୱାସ କରମୁ। ନାହେଲେ ଏତେ ଲୋକ ଯେନ୍ ଅଛନ୍, ସତେ କୃଷ୍ଣ ବୋଲୁଥିଲୁ। ହେଲେ ଏଇ ପିଲା କାଣା ପିନ୍ଧିକରି ଆଇଛେ ବୋଲି କୃଷ୍ଣ ବୋଲୁଥିଲୁ। ହେଲେ କିଛି ନାଇଁ ଜାନି ବୋଲବେ, ଆର୍ ପଛେ ହିନିସ୍ତା କରବେ, ବେଶୀ ହିନିସ୍ତା। ଆଗେ ଯଦି ଜାଣିଛ ବୋଲେ କହ, ଆର୍ କଲେ କଲେ ପଳ।
ପିଲା, ସତ୍ କଥା, ଯଦି କୃଷ୍ଣ ବାହାରିଛ ବୋଲେ ଅରିଜିନାଲ କୃଷ୍ଣର କଥା କହ। ଯେ ପଞ୍ଚକୃଷ୍ଣ କାହାକେ କହେସନ୍? ସେ ଶ୍ରୀ ଦାଦା ମେତା ବଇଁଶୀରେ ଧରିକିରି ବାହାରି ଦେଲେ, ହେଟା କୃଷ୍ଣ ନୁହେଁ ବୋଲୁଛନ୍, ଆଲବତର କୃଷ୍ଣ ନୁହେଁ ବୋଲୁଛନ୍। ହେ, ଏଟା ପହିଲବାନ କୃଷ୍ଣ, ମୁଇଁ ଏଟା ପତଲା କୃଷ୍ଣ ଅଛେ। ହେଁ?
ହେନ୍ତା ଚିରା ଫଟା ଆଣି ପିନ୍ଧିଛ ବୋଲୁଛେ।
ଏ ବାପରେ। କାଁ କହବ ଗୋ? ତମ ଲାଗି ନୁନି ନୁନି ଆଟୁ ଖୁଜେ ଖୁଜେ କିରି ସବୁ ଆଟୁ ଛାଡ଼ି ଗଲା। ଆମର ବାଣୀ ରଖା ରହିବ। ବାବୁରେ, ତାହେଲେ ପଞ୍ଚକୃଷ୍ଣ କିଏ କିଏ ବୋଲଛନ୍? କହିଦେଲେ ନାଇଁ ଭଳିଆ ବିଶ୍ୱାସ କରିବେ କା ପଚରେ ଦେଖ।
আমার ମନଟା ଭଲେ ଯାଇ ତ।
କେଡ଼େ ମନଟା ଧରିଛ ଗୋ? ଆଜି ଦେଖାଲି ଏଡ଼କି ହେଇଛ। ତମର ମନ ମାତ୍ର ଏଡ଼କିଟା ଗୁଟେ। ଏଡ଼କିଟା ଗୁଟେ।
ଆମେ ବର୍ଷିରା ଜାନି।
ହଁ। ହଁ। 50 ଗ୍ରାମ ବି ନି ହୁଏ। ବାବୁରେ, ସଖା, 5-10 ଗ୍ରାମ ହେଲେ କେନ ଯେ 3 ଗ୍ରାମ ନ ହେବା। ବାବୁରେ, ଆଗ ଶ୍ରୀକୃଷ୍ଣ ବାନ୍ତି ଶୁଣ ଗୋ ମାଇ, ଆର୍ ପଞ୍ଚକୃଷ୍ଣ କଥା ଦେବି ବୁଝାଇ। କେନ୍ତା ଲାଗି ଯାଉଥିବ ନି? ହଏ। ବାବୁରେ, ଆଗ ଶ୍ରୀକୃଷ୍ଣ ବାନ୍ତି ଶୁଣ ଗୋ ମାଇ। ତମର ଛତି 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 ନେଇ ଯିବା ପାରେ କି? ଆଗ ଶ୍ରୀକୃଷ୍ଣ ମହାନ୍ତି ଶୁଣ ଗୋ ମାଇ, ଆର୍ ପଞ୍ଚକୃଷ୍ଣ କଥା ଦେବି ବୁଝାଇ। ଆଗ ସୁବଳ ସୁଦାମା ମଧୁମଙ୍ଗଳ, ଦାମକୁ ମିଶି ପଞ୍ଚ ବାଳକ, ଏହା ଅଟେ ପଞ୍ଚକୃଷ୍ଣ। ଆଗ ଗୋପାଳ କାଳେ ପ୍ରମାଣ ରହିଛି। ଏଇଟା ସେ ଗୋପାଳ କାଳ ପ୍ରମାଣ ଅଛି। ତୋର ପାଳ ହଇରାଣୀ ନ। ବାପରେ, ଆଗ ଗୋପାଳ କାଳ ପ୍ରମାଣ ରହିଛି। ସଜନୀ ରେ, ଆର୍ ପାଣି ଅଧମ ବିପିନ। ସଜନୀ ଗୋ, ରାଧା ମାଇ, ଆର୍ ପାଣି ଅଧମ ବିପିନ। ବାବୁରେ, ତାହେଲେ ସଖା, ସୁବଳ ସୁଦାମା ମଧୁମଙ୍ଗଳ, ଦାମକୁ ମିଶେ ପଞ୍ଚବାଳ, ଗୋପାଳ ଗାରା ପ୍ରମାଣ ଅଛି। ଏହି ପଞ୍ଚକୃଷ୍ଣ ପ୍ରମାଣ ଦେଲେ କବି, ହେଲା ବୋଲେ ଖୋଲ କବାଟ।
ଖୋଲି ଦେବ। ଖାଲି ଖୋଲବାଟା ତମର ଅଭ୍ୟାସ ଅଛି ନାଇଁ? ଖୋଲ, ମୁଇଁ କହୁଛେ, ଖୋଲ। ମୁଇଁ କହୁଛେ, ସବୁ ଖୋଲ।
ଶ୍ରୀ ଶ୍ରୀଦା ଯିବେ ଖୁଲି।
କେନ କବାଟ ରଖିଛ?
ଓ ଶ୍ରୀଦା।
ଖୋଲ କବାଟ।
ଓ ଶ୍ରୀଦା।
ଖୋଲ। ଯା ଖୋଲ, ମୁଁ କହିଲି ଯେ, ଅର୍ଡର ଦେଲି। ଖୋଲ। ହଁ, ଖୋଲ ତ।
ଆସ। ତମେ କହ।
ଖୋଲ ଗୋ, ମା ବିଲେଇ। ଖାଲି ଖୋଲି ଦେବେ, ଖୋଲି ଦେବେ, ମରି ଯାଉଛ।
ଇଟା କହିଲି, ହଁ, କାଁ ସେ ବୋଲୁଛ? ଇଟା ଅରିଜିନାଲ ଲୋକ ନାଇଁ ଯେ ଆମକୁ କେନ୍ କଥା କହୁଛନ୍ ଜାନିଛ? ନାଇଁ ହେଇପାରେ। ସୁବଳ, ସୁଦାମ, ଦାମ ଆର୍ ମଧୁମଙ୍ଗଳ, ଏଇଟା ପରେ ପାଞ୍ଚଟା କୃଷ୍ଣ। କାହାକେ ଠକବା ଲାଗି ନାଇଁ ପାଇ। ଯେ ଗାଁକେ ଇଟା ପିଲା ଠକି ଆଇଛ। ଜାନିଛ କି ନି? ନନୀର।
ଠକାଠକି ନାଇଁ କର ବୁଆ। ଦୁସରା 8 ଦିନ ହେଲାନ, ଦୁସରା। ସକାଳ ପାଇଗଲେ ସବୁ।
ଇ ଗାଁଟା ହଉଛେ ଦୁସରା, ଆର୍ ଟାଇମ ନି ହେବାଟା ଦୁସରା।
ଆରେ ଗୋଟେ କହୁଛନ୍ତି ତହି ରାଧିକା, ଜାଣିନି ନିଶ୍ଚୟ ତୁ ମୂର୍ଖଟା। ଯାହା ଭାବୁଥିଲି ବାବୁ, ଟିକେ ବି ଜ୍ଞାନ ନାଇଁ। ନା ଲୋ ନନୀ। ଆରେ ଗୋଟେ କହୁଛନ୍ତି ତହି ରାଧିକା, ଜାଣିନି ନିଶ୍ଚୟ ତୁ ମୂର୍ଖଟା। ଆର୍ ସୁବଳ, ସୁଦାମ, ଦାମ, ମଧୁମଙ୍ଗଳ, ଆର୍ ପଞ୍ଚକୃଷ୍ଣ ବୋଲି ଯାହା କହିଲ ଯେ ନୁହେଁ ପଞ୍ଚକୃଷ୍ଣ। ଆର୍ ପଞ୍ଚସଖା ଏହି ଜାଣ ଭାବଗ୍ରାହୀ। ପାଞ୍ଚଟା ସଖାକେ ଆମକୁ ଦେଖ ତ ପଞ୍ଚକୃଷ୍ଣ ବୋଲିଛନ୍ତି। ଆର୍ ପଞ୍ଚସଖା ଏହି ଜାଣ ଭାବଗ୍ରାହୀ। ଆର୍ ଚିତ୍ତ ବିନୋଦେ ପ୍ରମାଣ କଥନ। ଚିତ୍ତ ବିନୋଦେ ପ୍ରମାଣ। ଚିତ୍ତ ବିନୋଦେ ପ୍ରମାଣ କଥନ। ନନୀ ଲୋ, କେନ୍ତା କର୍ମା ବୋଲଛେ, ପିଲେ ତ କହି ନାଇଁ ପାରବା। ବାବୁ ଗୋ, କାଁ କରି ଏନ୍ତା କରୁଛ ତମେ? ଯଦି ନାଇଁ ଜାନି ବେଲେ ପଲା ତ ଗଛ ପରେ ଲୋକେ କାଁ ବୋଲେ ତମେ ଏନ୍ତା ହଉଛ?
ମୁଇଁ ଟିକେ ବସରା ହେଇଯାଇଛେଁ ଗୋ, ଟିକେ ଯେନ୍ଟା ନି ହେଲା ନି କା, ମୁଇଁ ସେନେ ବାଧ୍ୟ କରବା ଲାଗି ମୁଇଁ।
କେନ୍ତା ନାଇଁ ସେ, ଆର୍ ଜଞ୍ଜାଲିଆ, ଜଞ୍ଜାଲ ଜାଲେ। ଆରେ ଖାଟି କେ ମରୁଛୁ, ଆରେ ବାବୁ ଗୋ। ଆର୍ ପିରତି ପିରତି ବଲି ମୋର ମହତ ସାରୁଛୁ। ବାବୁ ଗୋ, ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ। ଆର୍ ପିରତି ପିରତି ବୋଲି ତମେ ବିଶ୍ୱପତି ବିଶ୍ୱନାଥ, ତମେ ପରମ ପତିତ, ଯାହା କରିବେ ସମୁଦ୍ର, ସେହି ପାଦ ପଦ୍ମ ତଳେ ମୋର ବିରତ।
କୃଷ୍ଣ କାହା ଗର୍ଭରୁ ହେଲେ ଜନମ, କାହା ଗର୍ଭରୁ ସେ ଅବତୀର୍ଣ୍ଣ, ପଞ୍ଚକୃଷ୍ଣ ମଧ୍ୟରୁ କହ କେଉଁ କୃଷ୍ଣ? ପଞ୍ଚକୃଷ୍ଣ କାହା ଗର୍ଭରୁ ହେଲେ ଜନମ, କାହା ଗର୍ଭରୁ ସେ ଅବତୀର୍ଣ୍ଣ, ଦେଖି ପଞ୍ଚକୃଷ୍ଣ ମଧ୍ୟରୁ କହ କେଉଁ କୃଷ୍ଣ? ଆର୍ ଗୋପୀ ବଳେ ସବୁ ଜାଣିଛୁ, ଆର୍ ଗୋପୀ ବଳେ ସବୁ ଜାଣିଛୁ, ଏ ଅଜଣା ହେଉଛୁ ରେ, ରାଜା କହି ନାହିଁ ପାରୁଛୁ ରେ, କେଲା ଜାଣି ନାହିଁ ପାରୁଛୁ ବାବୁ। ଆର୍ ପିରତି ପିରତି ବୋଲି ତୁଇ ମୋର ମୋହନ ସାରୁଛୁ। ଆର୍ ପିରତି ପିରତି ବୋଲି ତୁଇ ମୋର ମୋହନ ସାରୁଛୁ। ଆର୍ ପିରତି ପିରତି ବୋଲି ମୋର ମୋହନ ସାରୁଛୁ। ଇ କଥା ବୁଝେଇକି କହିଦେଲେ ହବନି। ଯଦି ବାବୁ ଘରେ କୃଷ୍ଣଚନ୍ଦ୍ର ଭଗବାନ, ସେ ପଞ୍ଚକୃଷ୍ଣ କିଏ କିଏ? ଆର୍ ସେ ପଞ୍ଚକୃଷ୍ଣ ମଧ୍ୟରୁ ବାବୁ ଘରେ କେନ୍ କୃଷ୍ଣ ଆସିକରି ଆମକୁ ଡାକୁଛନ୍, ଆର୍ ଆମକୁ କବାଟ ଖୋଲେ ବୋଲୁଛନ୍ ଯେ ଆମନେ କଥା ଲାଗୁଛନ୍। ଇ କଥା ଯଦି ବୁଝେଇକରି କହିଦେଲେ ଆମେ ବିଶ୍ୱାସ ସମାଜ ପତ୍ରିକା ଆବାଜ।
କହିଲେ ହଁ।
ହଁ।
ଏଥିରେ ତ ସବ୍ କଥା କହିଲେ ବିଶ୍ୱାସ ହେବା, ବିଶ୍ୱାସ ନାଇଁ ଲାଗେ।
ହେଲେ ବିଶ୍ୱାସ ନାଇଁ ଲାଗେ। ବାବୁରେ ଦେବେ, ତାହେଲେ ଆମେ କହିଦେମା। କେନ୍ତା ବଦରେ କହେମା? ଆଗ ଶୁଣବ ସେ ତୁଇ ପୁଛିବୁ ଯାହା, ଆଗ ଆଦି କଳ୍ପରୁ ମୁଁ କହିବି ତାହା। ଆଗ 182 ପୃଷ୍ଠାକୁ ଦେଖିବୁ, ତେବେ ତୋର ମନ ସଂଶୟ ଯିବୁ ଗୋ, ଏଥି ଅନ୍ୟ ଶାସ୍ତ୍ରେ ତୁହି। ଆଗ ଖୋଜିଲେ ପଦ କାହୁଁରୁ ପାଇବୁ, ଆଗ ଖୋଜିଲେ ପଦ କାହୁଁରୁ ପାଇବୁ, ସଜନୀରେ ତୋତେ ମୁଇଁ ଦେବି ବୁଝାଇ। ସଜନୀ ଗୋ, ରାଧା ମାଇ, ତୋତେ ମୁଇଁ ଦେବି ବୁଝାଇ। ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ସେ ଶୂନ୍ୟବାସୀ ଯୋଗ ନିଦ୍ରାୟନ୍ତେ, ଯୋଗମାୟାଙ୍କୁ ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ କୃଷ୍ଣ ତୁରିତେ। ଆଗ ପାଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭେ, ଆଗ ପାଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭେ, ସଜନୀ ରେ, ସଜନୀ ରେ। ସଖୀର ପ୍ରବେଶିଲା ଭଗବତୀ। ବାବୁରେ, ସେ ଆଦି ମାତାଙ୍କର ଗର୍ଭରୁ ପାଞ୍ଚଟା କୃଷ୍ଣ ଜନ୍ମ ହେଲେ। ଆଗ ବିରାଟ, ସୁରାଟ, ମୁରାଟ କୃଷ୍ଣ, ଭୂକୃଷ୍ଣ, ଭବକୃଷ୍ଣ ବରିୟାନ। ଆଗ ବିରାଟ, ସୁରାଟ, ମୁରାଟ କୃଷ୍ଣ, ଭୂକୃଷ୍ଣ, ଭବକୃଷ୍ଣ ବରିୟାନ। ଆଗ ଆଦି ମାତାଙ୍କ ଗର୍ଭ ହେଲୁ ଜନମ ଗୋ। ଆହା ମୁଁ ଅଟଇ ଭବକୃଷ୍ଣ। ମୁଇଁ ଭବକୃଷ୍ଣ। ଆଗ ମୁଁ ଅଟଇ ଭବକୃଷ୍ଣ। ବାବୁରେ, ସଖା, ଆଦି ମାତାଙ୍କର ଗର୍ଭରୁ ଆମେ ପାଞ୍ଚଟା କୃଷ୍ଣ ଜନ୍ମ ହେନୁ। ବିରାଟ, ସୁରାଟ, ମୁରାଟ କୃଷ୍ଣ, ଭୂକୃଷ୍ଣ, ଭବକୃଷ୍ଣ ବରିୟାନ। ମୁଇଁ ଭବକୃଷ୍ଣ। ତୁଇ କାଜେ ଭବ କୃଷ୍ଣ, ମୁଇଁ ଭବକୃଷ୍ଣ।
ବାବୁରେ, ଆଗ ଆଦି ମାତା ଗର୍ଭ ଭେନ ଜନ୍ମ ଗୋ, ମଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁହେଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋ ନାମରେ ସଜନୀ, ମନେ ଅଧମ ବିଘ୍ନ। କେତେ ପଚାରୁଛୁ ମୋ ନାମରେ ସଜନୀ, ଚିହ୍ନ ଗୋ ମତେ ଚିହ୍ନ।
ଲାଗେ ମାମୁଁ।
କାଁ ହେଲା ଭାଞ୍ଜି?
ଏବେ କାଁ ହେଲା ସବ୍ ମାମୁଁ ବୋଇଲେ ପହଲା କହ ତ। କାଁ ହେଲା ସବ୍ ମାମୁଁ ବୋଇଲେ?
ଇଟା କିଛି, ଇଟା ହାଫଟା ପିନ୍ଧିଛେ, ହାଫଟା ପିନ୍ଧିଛେ। ବାବୁରେ, ସଖା, ମାଇ ହରକେ କହ, ହେଲା ବେଲେ ହେଲେ କପଡ଼ା ଖୋଲି ଦେବେ।
କାଁ ବୋଇଲ?
ଏ ବାବୁ, ଖୋଲିଦେବି।
ଖୋଲିଦେବ। ହେଲେ ଗୋଟେ କଥା ରେ ବନି, ଆମେ ସିନା ପଚରନ ପଚରନ ପଚରେଇ ଦେଲା। ହେଲେ ଗୋଟେ କଥା ରେ ବନି, ବାବୁ ଘରକୁ ଯାଅ, ଭୋଟ ନେଇକରି କହିବ। ମୁଁ ଜାଣତ କରେ ନାଇଁ। ଆରେ ଆନେ କେତେ ଲୋକ, କେତେ କଥା ଭାଷା କହିବେ ଲୋ ବନି। ଆର୍ ଫିରି ଯ, ଅଲଗା ଦିନ ଆମେ ଯାକରି କହିକରି ଆମେ ଯ।
ବାବୁରେ।
ହଁ।
ହଁ। ଫିରି ଯିବୁ। ବାବୁରେ, ମୋର୍ କାଲିଆ ଭାଇର ଗୁଟେ ରିକ୍ୱେଷ୍ଟ ଅଛେ ମୋର୍ ସାଙ୍ଗ, ଯେନ୍ଟା କି ଆମର୍ ବଲାଙ୍ଗୀରର ମୋର୍ କାଲିଆ ଭାଇ, ହେଲେ ତାଙ୍କର ଗୁଟେ ରିକ୍ୱେଷ୍ଟ ଅଛେ, ଆମେ ଗୋଟେ କଥାଟେ ପିଲା, ଶୁଣ ଶୁଣ ଗୋ, ଶୁଣ ରାଧିକା, ତୋର ଲାଗି ମୁଇଁ ବଉରା ଚଖା। ଶୁଣ ଶୁଣ ଗୋ, ଶୁଣ ରାଧିକା, ଏ ତୋର ଲାଗି ମୁଇଁ ବଉରା ଚଖା। ହେ ମୋର ଲାଗିଆ ଘରୁ ବାହାରି, ହେ ମୋର ଲାଗିଆ ବାସନକେ ବାହାରି। ଆର୍ ଦିନ କେତେ ଗଲେ ମରି ଯିମି ଗୋ ମତେ ଜମାଏଲା ନ ଡାକି। ଆର୍ ଦିନ କେତେ ଗଲେ ମୋର କାଲିଆ ମରି ଯିବା ଗୋ ତାକେ, ହେ ଜମାଏଲା ନ ଡାକି। ହେନ୍ତା କାଁ? ଏ ଶୁଣ ଶୁଣ ଗୋ ଶୁଣ ରାଧିକା। କରିଅଛେ କେତେ ପ୍ୟାର।
ଏ ନବ ନବୀନା ସୁନା ବରନା ମତେ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ଗୋ ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କଥାଟେ। ବାବୁରେ, ସେ ସତୀ ନାରୀ ଦିନଟେ କାଁ ବୋଇଲା? ମୋର ପତି ଗମନ ପ୍ରଭୁ ରାତି, ଏକ ରାତି ହେଉ ସପତ ରାତି। ହେ ଧର୍ମ ଦେବତା, ହେ ସୂର୍ଯ୍ୟ ଦେବତା, ପ୍ରଭୁ ଯଦି ମୁଁ ସତୀ ନାରୀ ବେଳେ ଗୋଟେ ରାତିକେ ସାତ ରାତ ହେଇଯିବ ବେଲା। ଆଗ ନମର ପତି ଗମନ ପ୍ରଭୁ ରାତି, ଏକ ରାତି ହେଉ ସପତ ରାତି। କେଉଁ ସତୀରେ ସତ୍ୟ ରାତି, ସତ୍ୟ ରାତି। ଏକ କେଉଁ ସତିଆରେ ସତ୍ୟ ରାତି, ସତ୍ୟ ରାତି। ବାବୁରେ, ଆର୍ ସୂର୍ଯ୍ୟ ଡରି ଗଲେ ସତୀ କଥା। ସୂର୍ଯ୍ୟ ଡରି ଗଲେ ସତୀ କଥା। ବାବୁରେ, କେଡ଼େ ବଡ଼ ସତୀ ଥିଲେ ସୂର୍ଯ୍ୟ ବି ଡରିଗଲେ। ଆର୍ ସେ ସୂର୍ଯ୍ୟ ବି ନିଉଁଥିଲେ। ଆଗ ଏଡ଼େ ବଡ଼ ସତୀଟେ ଗୋ କେଠାନେ ଥିଲା, ଏକ ରାତିକେ ସାତ ରାତି ବନାଲା। ଆଗ ଏଡ଼େ ବଡ଼ ସତୀଟେ ରେ କେଠାନେ ଥିଲା, ଆର୍ ଏକ ରାତିକେ ସାତ ରାତି ବନାଲା। ଆଗ କି କାରଣ ଥିଲା ରେ ଏଡ଼େ କୃତ୍ୟ କଲା? ଆଗ କି କାରଣ ଥିଲା ଏଡ଼େ କୃତ୍ୟ କଲା? ଏ ଗୀତେ ଅଧମ ବିପିନ ଲେଖେ ରେ ଧନ ବିପିନ ଲେଖେ। ଆରେ ଗୀତେ ଅଧମ ବିପିନ ଲେଖେ ରେ ମୋର ବିପିନ ଲେଖେ। ବାବୁରେ, ସେ ସତୀ ନାରୀ କିଏ? ଗୋଟେ ରାତିକେ କାହାରେ ସାତ ରାତି କରିଦେଇଥିଲା। ଏ କଥା ଯଦି କହିଦେବେ, ଆମେ ବିଶ୍ୱାସ କରିବେ ଆମ ମାଇ ଘର ବୋଲିକରି। ତାହେଲେ କହିଦିଅ ବଲ, ତାର କବାଟଟା ଖୋଲିଦେବେ।
କହିଦେବୁ।
କହିଦିଅ।
ହେନ୍ତା କାଏଁ? ଏ ବାବୁ ଗୋ, କାଁ ବୁଦ୍ଧିବାଟ କରମି ବୋଲଛେ?
ଫଟାଫଟ ବୁଦ୍ଧିବାଟ କର, ଜଲଦି କରି ବୁଦ୍ଧିବାଟ।
ଫଟାଫଟ ତ କରମି। ହଁ। ହେଲେ ସେ କାଲିଆ ଭାଇ ଆଗରୁ ଫେର ମୁହାଁମୁହିଁ ଜୁଗିଛୁ।
ହଁ, ତମେ ଯୁଗାଯୁଗି ହ।
ଆରେ ମାଟି ବିନା
ଭଲ ଚ୍ୟାନେଲ୍ ବନା।
ମାଟି ଦିନେ ଆର୍ ମିଶି ଯିବା। ସେଇ ଆମର ବଲାଙ୍ଗୀରର କାଲିଆ ଭାଇ ଆସିଲେ, ସେଇ କଲମ ଗୀତ ଫରମାଇଶ କରିଛନ୍।
ମନିଟାଇଜ ମୋର ଅଫ୍ କରିଦେଇଛି ନା।
ମିଛ ମାୟା ଖେଳ ଘର
2400, 2700।
ଆର୍ ସରିଯିବା। ଆର୍ କେତେ ବୋଲୁ ମୋର ମୋର, ଆର୍ କେ ଘିନୁ।
ମାମୁଁ ଗୋ, ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର। ଆରେ ଗଲା ବେଲେ ମତେ ହେବା ଉଛୁର। ହେ ମାମୁଁ ଗୋ ମୋର। ଆର୍ କେନ୍ତା କରି ଆମେ ଏକଲା ଯିମୁ ମୋର୍ ମାମୁଁ ଗୋ। ଆର୍ ନେଇ ଛାଡ଼ ଗୋ ଖଣି ଦୂର। ମାମୁଁ ଗୋ, ସଙ୍ଗିଆ ନାନୀ ପିଲା ଯିମା। ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର।
ଯାହା ହେଲା ନ ହେଲାନ, ହେଲେ ବାବୁ ଘରେ ଆମକୁ କାଣା ପଚରିଥିଲେ ଜାନିଛ? ସେ ସତୀ ନାରୀ କିଏ? ଆର୍ କାଁ ହେଲା ଗୁଟେ ରାତିକେ ସତ ରାତି କରିଥିଲେ ବୋଲି କରି। ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର କହି ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ। ଆର୍ ପୁତ୍ର ଏକ ଜନ୍ମ କଲେ ଜଗତୀ ଯେ, ଆର୍ ବିଷ୍ଣୁ ଦାସ ତାର ନାମ। ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ, ହେଲେ ତାଙ୍କର ପିତା କାଣା ଥିଲେ ଜାନିଛ? ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ କୁଷ୍ଠ ବ୍ୟାଧି ଥିଲା ଜାଣ। ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ। ଆର୍ ରୂପ ଗୁଣେ ତାର ଘେରେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ। ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ। ଆର୍ ନହେଲେ ତେଜିବି ପ୍ରାଣ ନହେଲେ ତେଜିବି ପ୍ରାଣ।
ଦୁଇଟାରେ କିଛି ନି ହୁଏ, ମୋରଟା ଗୁଟେ ପଡ଼ିଛେ।
ଯେତେବେଳେ ସେ ବେଶ୍ୟା ନାରୀ ଦେଖିଲେ ସେ ବିଷ୍ଣୁ ଦାସଙ୍କୁ, ତାପରେ ବେଶ୍ୟା ନାରୀ ପରୀକ୍ଷା କଲେ, ଦୁଇଟା ପାତ୍ରରେ ଜଳ ଆଣିଲେ। ଦୁଇ ପାତ୍ରର ଜଳ ମନ୍ଥନ ହେଲେ ଯେନ୍ତା ପବିତ୍ର ଜଳ, ଆଉ ଗୋଟେ ପବିତ୍ର ଜଳ, ସେ ପବିତ୍ର ଜଳ ଗୋଟେ ପାତ୍ରରେ ଆତ୍ମା ତୃପ୍ତି ହେଇଯାଏସି।
ନାଇଁ ହୋ, କିଛି ହୋ, ଆମର ପଡ଼ିଥିଲା ଗୋଟେ ପିଲା। ଦୁଇଟା ପଡ଼ିଥିଲା।
ଆର ପବିତ୍ର ଜଳ ଯେନ୍ତା ପିଉଥିଲେ ପିଉଥିଲା ଲେଖା ଲାଗ୍ବା, କେତେବେଳେ ଶୋଷ ନାଇଁ ମିଟେ। ପବିତ୍ର ଜଳକୁ ଯେତେବେଳେ ବାଛି ନେଲେ ବିଷ୍ଣୁ ଦାସ, ଜାଣିଗଲେ ଯେ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ।
ମୋଟା ଗୋଟେ ପଡ଼ିଛି।
ଆର୍ ସେ ବାଟେ ଆସିଲା ବେଲେ ଆତ୍ମିକ ମହର୍ଷିଙ୍କର ପାଖେ ଝୁଣ୍ଟି ହେଇଯାଇଛନ୍। ଆତ୍ମିକ ମହର୍ଷି ଶାପ ଯେତେବେଳେ ଦେଇଦେଲେ, ତାପରେ କାଲି ମିଲା ଗୋ, ତାପରେ କେନ୍ତା ହେଲା ଜାଣିଛ? ଆର୍ ସେ ବାଟେ ଆତ୍ମିକ ମହର୍ଷି ଦେଖ। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ, ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ, ନିଶ୍ଚୟ ତୋର ମରିବ ପତି ପାଗିରେ ରାତି ବିଧବାକେ ଭୁଲ ଗତି। ନିଶ୍ଚୟ ତୋର ମରିବ ପତି ପାଗିରେ ରାତି ବିଧବାକେ ଭୁଲ ଗତି। ଯେତେବେଳେ ଶାପ ଦେଲେ ସତୀ ନାରୀ କେନ୍ତା କଲେ ଜାଣିଛ? ସତୀ ନାରୀ ବି ମୁଇଁ ତ ନାଇଁ ଜାନିକରି ଝୁଣ୍ଟି ହେଇଦେଲି। ହେଲେ ମୋର୍ ପତି ଯଦି ତାଙ୍କର ପ୍ରାଣ ନାଇଁ ରହେବା ବୋଇଲେ, ମୁଇଁ ଆର୍ କାଁ କରମି ବୋଇଲେ। ସତେ ଲୋକର ଦୃଷ୍ଟି। ତାପରେ କେନ୍ତା ହେଲା ଜାଣିଛ? ଆତ୍ମିକ ମହର୍ଷି ଯେତେବେଳେ ଶାପ ଦେଲେ ବନି, ତାପରେ କେନ୍ତା ହେଲା ଜାଣିଛ? ଏ ରାନୀ,
ଛାଟ ରହ, ଛାଟ ରହ, ଘର ଦୃଷ୍ଟି। ବାବୁରେ, ହଁ।
ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଅନୁସୂୟା ଯଦି ବି ଶାପ ଦେଲେ, ମୁଇଁ ଯଦି ସତ ସତୀ ନାରୀ ହେଇଥିମି, ସୂର୍ଯ୍ୟ ନାଇଁ ଉଦୟ 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହେବା ବୋଇଲେ।
ହଁ, ତାହେଲେ ସେନ କେନ୍ତା ହେଲା?
କେନ୍ତା ହେଲା? ହଏ। ଆର୍ ସୂର୍ଯ୍ୟ ନ ଉଇଲା ଶୁଣି ଶାପ, ତାରା ବ୍ରହ୍ମାଣ୍ଡ କହିଲା ଦରଶ। ଆର୍ ରାମାୟଣ ବାଣୀ ମୋର୍ ସତୀ ତ କାହାଣୀ, ମୋର୍ ସତୀ ତ କାହାଣୀ, ଇଟା ସତୀ ତ କାହାଣୀ। ଆର୍ ସତ ବିପିନ ଲେଖେ କବିତା, କବିତା, କବିତା।
ଯାହା ଗଛ ସବୁ ଇଟେ ଇଟେ ମାରୁଛି।
ସମସ୍ତ ଉତ୍ତର ଶରଣ ରାଧିକା।
ଘରେ ଥାଉ,